ଓଡ଼ିଆଙ୍କ ଘରେ ଘରେ ପିଠାପଣା ପ୍ରସ୍ତୁତ ହୋଇଥାଏ। କେଉଁ ପିଠାକୁ ବନାଇବା ପାଇଁ ଜନ୍ତିବାକୁ ପଡ଼ିଥାଏ ତ କେଉଁ ପିଠାକୁ ବନାଇବା ପାଇଁ ଚାଉଳକୁ ବାଟିବା ପାଇଁ ପଡ଼ିଥାଏ। କିନ୍ତୁ ଆଜିର ଏଇ ପିଠାକୁ ବନାଇବା ପାଇଁ ନା ଜନ୍ତିବାର ଟେନସନ୍, ନା ଚାଉଳକୁ ବାଟିବାର ଟେନସନ୍, ଜମା ବି ଝଞ୍ଝଟ ନାହିଁ। କେବଳ ସୁଜି ଆଉ ନଡ଼ିଆରେ ଆଜିର ଏଇ ପିଠାକୁ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, କିଭଳି ଭାବରେ ପିଠା ପ୍ରସ୍ତୁତ ହେଇଛି ଜାଣିବା ପାଇଁ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ରେସିପି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ଫଲୋ ତ ନିଶ୍ଚିତ ଭାବରେ କରିବେ। ପ୍ରଥମେ ଏଇଠି ଆମେ ଗୋଟେ ବାଉଲରେ ଦେଇଦେବା ଗୋଟେ କପ୍ ସୁଜି। ମୁଁ ପତଳା ଦାନାବାଲା ସୁଜି ନେଇଛି। ତ ଏଇଠି ଆପଣମାନେ ମୋଟା ଦାନା ସୁଜିରେ ମଧ୍ୟ ଏ ପିଠାକୁ ବନେଇ ପାରନ୍ତି, କିନ୍ତୁ ପତଳା ଦାନା ସୁଜି ନେଲେ ଭଲ। ତାପରେ ଆମେ ଏଇଠି ଦେଇଦେବା ଗରମ ହେଇଥିବା କ୍ଷୀର। ତ ଏଇଠି ମୁଁ ହାଲକା ଗରମ କ୍ଷୀର ନେଇଛି, ଯାହାଦ୍ୱାରା କି ଆମର ଏଇଠି ସୁଜିଟା ଏଇଠି ହିଁ ଫୁଲିଯିବ। ତ ଏଇଠି ମୁଁ ଗୋଟେ କପ୍ ଗରମ କ୍ଷୀର ଆଡ଼୍ କରୁଛି। ଏଇ ସୁଜି ଏବଂ କ୍ଷୀରକୁ ଦେଇ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମେ ଏଇଠି ସୁଜିରେ କ୍ଷୀର ଆଡ଼୍ କରିଛେ, ସୁଜି ଆହୁରି ଫୁଲିବ, ତେଣୁ ଆମେ ଏଇଠି ପାଖାପାଖି 10ରୁ 15 ମିନିଟ୍ ଏହାକୁ ରେଷ୍ଟରେ ରଖିନେବା। ତାପରେ ଆମେ ଗ୍ୟାସ୍ ଉପରେ ବସେଇଦେବା ଗୋଟେ କଡ଼େଇଟେ। ସେଇଥିରେ ଦେଇଦେବା ହାଫ୍ ଚାମଚର ଘିଅ। ହାଲକା ଘିଅ ଗରମ ହେଇଗଲା ପରେ ଏଇଠି ମୁଁ ଆଡ଼୍ କରୁଛି ଅଳ୍ପ କିଛି କାଜୁ, ଅଳ୍ପ କିଛି ଆଲମଣ୍ଡ ବାଦାମ। ତ ଏଇଠି ଆପଣ ଏଇ କାଜୁ ଏବଂ ଆଲମଣ୍ଡ ବାଦାମକୁ ନ ଦେଇ ମଧ୍ୟ ପିଠାକୁ ବନେଇ ପାରନ୍ତି। ତେବେ ହାଲକା ବାଦାମ ଗୁଡ଼ିକ ଭାଜି ହେଇଗଲା ପରେ ତାକୁ କଡ଼େଇରୁ ବାହାର କରି ଆଣିବା। ସେଇଥିରେ ମୁଁ ଆଡ଼୍ କରୁଛି ନଡ଼ିଆ। ତ ଏଇ କପ୍ରେ ମୁଁ 2 କପ୍ ନଡ଼ିଆ ଆଡ଼୍ କରୁଛି, ଯେହେତୁ ଏଇଠି ମୁଁ 2ଟି ପିଠା ପ୍ରସ୍ତୁତ କରିବି, ତେଣୁ ମୁଁ ସେଇ ହିସାବରେ ଏଇଠି ପୁର ତିଆରି କରୁଛି। ତାପରେ ଏଇଠି ମୁଁ ଆଡ଼୍ କରୁଛି ବଡ଼ 2 ଚାମଚର ଟେଳା ଗୁଡ଼। ଗୁଡ଼ ଏଇଠି ଆପଣ କମ୍ ବେଶୀ କରି ଆଡ଼୍ କରିପାରନ୍ତି।
ଗୁଡ଼ ଏବଂ ନଡ଼ିଆକୁ ଦେଇ ଭଲ ଭାବରେ ଆମେ ମିକ୍ସ କରିବା, ଯେମିତି ଆମର ଏଇ ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶିଯିବ।
ତାପରେ ଏଇଠି ଆମେ ଆଡ଼୍ କରିବା ଭଲ ବାସ୍ନା ପାଇଁ ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆମର ବାଦାମ ଏବଂ ଆଲମଣ୍ଡ ବାଦାମକୁ, ତାକୁ ଛୋଟ ଛୋଟ କାଟିକି ଆମେ ଏଇଠି ଆଡ଼୍ କରିଦେବା। ତାପରେ ପୁର ସହିତ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ପିଠା ପାଇଁ ପୁର ପ୍ରସ୍ତୁତ ହେଇଗଲା। ତାକୁ କଡ଼େଇରୁ ବାହାର କରି ଆଣି ଗୋଟେ ପ୍ଲେଟ୍କୁ ଦେଇଦେବା। ତ ଏଇଠି ଆମର ପୁର ରେଡ଼ି ହେଇଗଲା ପିଠା ପ୍ରସ୍ତୁତ କରିବା ପାଇଁ। ତାପରେ ଆମେ ଏଇଭଳି ଗୋଟେ କେକ୍ ଟିନ୍ଟେ ନେବା। ଯେଭଳି ଆମେ କେକ୍ ପ୍ରସ୍ତୁତ କରିଥାଉ, ଏଇ ପିଠାକୁ ଆମେ ଠିକ୍ ସେହିପରି ପ୍ରସ୍ତୁତ କରିବା। ତ ଦେଖିନିଅନ୍ତୁ ଆଗକୁ ଏଇ ପିଠା କିପରି ଭାବରେ ପ୍ରସ୍ତୁତ ହେଉଛି। ତାପରେ ଏଇଠି ଆମେ ଅଳ୍ପ ଟିକେ ଘିଅ ଦେଇଦେବା ଏବଂ ଏଇ କେକ୍ ଟିନ୍କୁ ଭଲ ଭାବରେ ଲଗେଇ ନେବା, ଯେମିତିକି ଆମର ପିଠାଟି ପ୍ରସ୍ତୁତ ହେଲା ପରେ ବହୁତ ସହଜରେ ଏଇ କେକ୍ ଟିନ୍ ଭିତରୁ ବାହାରି ଆସିବ। ତାପରେ ଦେଖନ୍ତୁ, ଏଇଠି ପାଖାପାଖି 15ରୁ 20 ମିନିଟ୍ ହେଇଯାଇଥିଲା। ତ ଏବେ ଆମେ ଏହାକୁ କଭର୍ ଉଠେଇ ନେବା। ଦେଖନ୍ତୁ, ଏଇଠି ସୁଜି ପୁରା ଫୁଲି ହେଇଛି ଏବଂ ବହଳ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇଥିରେ ଆଡ଼୍ କରିବା ଆଉ ଅଳ୍ପ କିଛି କ୍ଷୀର ଏବଂ ଏ ବ୍ୟାଟରକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ବ୍ୟାଟର କନସିଷ୍ଟେନ୍ସି ନା ବହଳ ରଖିବେ, ନା ଅତ୍ୟଧିକ ବହଳ କରିବେ, ନା ପତଳା କରିବେ। ଆମେ ଯେମିତି ପିଠାକୁ ପ୍ରସ୍ତୁତ କରିବା ପାଇଁ ଆମେ ପିଠାର ଥିକନେସ୍ ରଖିଥାଉ, ଠିକ୍ ସେହିପରି। ତାପରେ ଏଇଠି ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲେ ପିଠାର ଟେଷ୍ଟ ବାଲାନ୍ସ ରହିଥାଏ। ତାପରେ ଏଇଠି ଆମେ ଆଡ଼୍ କରିବା 4 ବଡ଼ ଚାମଚର ଚିନି। ଚିନି ଆଡ଼୍ କରିବା ଦ୍ୱାରା ଆମର ପିଠାଟା ହାଲକା ହାଲକା ମିଠା ଲାଗିବ, ଯାହାକି ଭଲ ଲାଗିବ। ଭିତରେ ପୁର ରହିବ, କିନ୍ତୁ ବାହାରେ ମଧ୍ୟ ହାଲକା ପିଠାଟି ମିଠା ଲାଗିବ। ଏସବୁକୁ ଦେଇସାରି ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଥିଲା। ପୁରା ଲାଷ୍ଟରେ ଆମେ ଆଡ଼୍ କରିବା ଏଇଠି ଖାଇବା ସୋଡ଼ା। ତ ଏଇଠି ମୁଁ ଆଡ଼୍ କରୁଛି 1/4 ଟିସ୍ପୁନ୍ର ଖାଇବା ସୋଡ଼ା। ଏ ଖାଇବା ସୋଡ଼ାକୁ ଦେଇସାରି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଯେଉଁ କେକ୍ ଟିନ୍କୁ ଗ୍ରୀସ୍ କରି ରଖିଥିଲେ, ସେଇଥିରେ ଆମେ ଯେଉଁ ଏଇ ସୁଜିର ବ୍ୟାଟରକୁ ପୁରା ଅଧା ଦେଇଦେବା।
ତାପରେ ଆମେ ଏଇଠି ଆଡ଼୍ କରିବା ଆମେ ବନେଇ ରଖିଥିବା ପୁରକୁ। ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଦେବା, ଯେମିତିକି ଆମର ପୁରଟା ପିଠାଟି ପ୍ରସ୍ତୁତ ହେଲା ପରେ ପୁରା ମେଲେଇ ହେଇକି ଆମର ଏଇ ପୁର ପିଠା ଭିତରେ ରହିବ। ଦେଖନ୍ତୁ, ଚାରିପଟକୁ ଏହିପରି ଭଲ ଭାବରେ ପୁରକୁ ଦେବା ପରେ ଆଉ ରହିଯାଇଥିବା ସୁଜିର ବେଟରକୁ ନେଇ ଏଇ ପିଠା ଉପରେ ଦେଇଦେବା। ଆମର ଯେମିତି ଏ ପୁରକୁ ପୁରା କଭର୍ କରିକି ଆମର ଏଇ ବେଟର ରହିବ, ଟିକେ ବି ଫାଙ୍କା ରଖିବେନି। ଆମେ ଦେଇଥିବା ପୁରକୁ କଭର୍ କରିକି ଆମେ ବେଟରକୁ ଦେଇଦେବା।
ବେଟରକୁ ଦେବା ପରେ ହାଲକା ହାଲକା ଏହିପରି ଟ୍ୟାପ୍ କରିଦେବା।
ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ନେଇ ବସେଇ ଦେଇଥିଲି। କଡ଼େଇ ଭିତରେ ରଖିଥିଲି ଗୋଟେ ଏଇଭଳି ଗୋଟେ ଷ୍ଟାଣ୍ଡଟେ, ଆଉ ସେଇଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ପାଣି ପୁରା ଟକ୍ ଟକ୍ ହେଇକି ଗରମ ହେଇଯାଇଛି। ତ ଏବେ ଆମେ ଆମର ପିଠାକୁ ଯେଉଁ ପ୍ରସ୍ତୁତ କରିବା ପାଇଁ ରେଡ଼ି କରି ରଖିଛେ, ତ ତାକୁ ନେଇ ଆମେ ପୁରା କେୟାରଫୁଲି ସହିତ ଏଇ ଷ୍ଟାଣ୍ଡ ଉପରେ ରଖିଦେବା। ତାପରେ ଏହାକୁ କଭର୍ କରିବା ଏବଂ କଭର୍ କରି ପାଖାପାଖି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏହା ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ପାଖାପାଖି 30ରୁ 35 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ଏଇ ପିଠାଟି କିଭଳି ଭାବରେ ପ୍ରସ୍ତୁତ ହୋଇଥିଲା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତ ଏବେ ଆମେ ଗୋଟେ ନାଇଫ୍ ସାହାଯ୍ୟରେ ଚେକ୍ କରିବା ଆମର ଏଇ ପିଠାଟି ଭିତରୁ ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ନାଇଫ୍ ପୁରା କ୍ଲିନ୍ ଆସୁଛି, ମାନେ ଏଇଠି ଆମର ପିଠାଟି ଭିତରୁ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଆମର ଏଇ ପିଠାକୁ ଓହ୍ଲେଇ ଆଣିବା। ଏଇଠି ଆମେ କେକ୍ ଟିନ୍କୁ ପୁରା ଥଣ୍ଡା ହେବା ପରେ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ପିଠାଟି କେକ୍ ଟିନ୍ ଭିତରୁ ପୁରା ଛାଡ଼ି ଆସିଛି। ତାପରେ ଆମେ କ'ଣ କରିବା, ଗୋଟେ ନାଇଫ୍ ସାହାଯ୍ୟରେ ଚାରିପଟକୁ ଏହିପରି ଭାବରେ ପିଠାଟିକୁ ଛଡ଼େଇ ନେବା। ତାପରେ ଆମେ ତା ଉପରେ ଦେଇଦେବା ଏଇଭଳି ଭାବରେ ଗୋଟେ ପ୍ଲେଟ୍, ପିଠାଟିକୁ ଓଲଟେଇ ନେବା
ଏବଂ ଆମର ଏଇ କେକ୍ ଟିନ୍କୁ ବାହାର କରି ଆଣିବା।
ପିଠାଟି ଅତି ସହଜରେ ଏଇଭଳି ଭାବରେ କେକ୍ ଟିନ୍ରୁ ବାହାରକୁ ବାହାରି ଆସିବ। ତ ଏଇଠି ଆମର ପ୍ରସ୍ତୁତ ହୋଇଯାଇଥିଲା ଏଇ ସୁଜି ନଡ଼ିଆରେ ତିଆରି ହେଇଥିବା ପିଠା। ନିଶ୍ଚିତ ଭାବରେ ଥରେ ଏହି ଉପାୟରେ, ଏହି ପ୍ରୋସେସ୍ରେ ଆପଣ ଏହି ପିଠାକୁ ବନାନ୍ତୁ। ଖାଇବା ପାଇଁ ଭିତରୁ ପୁରା ନରମ, କଅଁଳ ଏବଂ ଜାଲିଦାର ହେଇକି ଆମର ଏଇ ପିଠାଟି ପ୍ରସ୍ତୁତ ହେଇଥିଲା। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଆମ ସହିତ ସେୟାର କରନ୍ତୁ।